ନୟାଗଡ଼ ଓଡ଼ଗାଁ ଥାନା କୁରାଳ ନାବାଳକ ଅମ୍ରିତ ପାତ୍ର ଅପହରଣ ଘଟଣାରେ ଟଙ୍କା ପାଇଁ ଅମ୍ରିତକୁ ଅପହରଣ କରାଯାଇଥିବା ନେଇ ଖୁଲାସା କରିଛି ପୋଲିସ। ଏହି ଘଟଣାରେ ସେହି ଗାଁର 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ଦୁଇ ଭାଇ। ଏ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗୋଦାମ ଘରୁ ଅମ୍ରିତର ସ୍ୱିଟର ମିଳିଥିବା ବେଳେ ପଣ୍ଡିତ ସାହି ଘରୁ ଅମ୍ରିତ ଟ୍ୟୁସନ ବ୍ୟାଗ୍ ମିଳିଛି। ଗାଡ଼ି କିସ୍ତି ଦେଇପାରୁନଥିବାରୁ ଅମ୍ରିତକୁ ଅପହରଣ କରି ଟଙ୍କା ଆଦାୟ କରିବାକୁ ଯୋଜନା କରିଥିଲେ ଅଭିଯୁକ୍ତ।
ସୁଝି ପାରୁନଥିଲେ ଗାଡ଼ି ଲୋନ୍, ଟଙ୍କା ପାଇଁ ଅପହରଣର ଅପରାଧ, ଦୁଇ ଭାଇଙ୍କ କ୍ରାଇମ୍ ପ୍ଲାନ୍। ଅମ୍ରିତ ଅପହରଣ ଘଟଣାରେ 3 ଗିରଫ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର ସପ୍ତମ ଶ୍ରେଣୀ ଛାତ୍ର ଅମ୍ରିତ ପାତ୍ର ଅପହରଣ ମାମଲାରେ 3 ଜଣଙ୍କୁ ଗିରଫ କରିବା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସେଇ ଗାଁର ଦୁଇ ଭାଇ ଭକ୍ତ ଦର୍ଶନ ପଣ୍ଡା ଏବଂ ସ୍ୱପ୍ନ ପ୍ରସାଦ ପଣ୍ଡା ସହ ଏମାନଙ୍କୁ ସହଯୋଗ କରୁଥିବା ସୁନୀଲ ପାଣିଗ୍ରାହୀ ଏହି ଅପହରଣ ନାଟକ ରଚିଥିଲେ। ଏହି 3 ଅଭିଯୁକ୍ତ କେମିତି ଅପହରଣ କରିଥିଲେ ଟିକିନିକି କରି ସବୁ ତଦନ୍ତକାରୀ ଟିମ୍କୁ ଦେଖାଇଛନ୍ତି। ପୋଲିସ ସେମାନଙ୍କୁ ପ୍ରଥମେ ଅମ୍ରିତଙ୍କୁ ଯେଉଁଠୁ ପିକଅପ୍ ଭ୍ୟାନ୍ରେ ଉଠାଇଥିଲେ ସେଠାକୁ ନେଇଥିଲା। ଏହାପରେ ଗୋଦାମ ଘରକୁ ନେଇଥିଲା। ସେଠାରେ ପଣ୍ଡିତ ସାହିର ଯେଉଁ ଘରେ ଅମ୍ରିତଙ୍କୁ ବାନ୍ଧି ରଖାଯାଇଥିଲା ସେଠାକୁ ନିଆଯାଇଥିଲା। ଅମ୍ରିତଙ୍କ ବ୍ୟାଗ୍ ଏବଂ ତାଙ୍କୁ ଯେଉଁ ଦଉଡ଼ିରେ ବନ୍ଧାଯାଇଥିଲା ତାକୁ ଜବତ କରିଛି ପୋଲିସ।
ଏ ପିଲାମାନେ ନିହାତି ଥିଲେ, ସେମାନେ ସେ କିଡନାପ୍ କରିଛନ୍ତି। କାହିଁକି ଏମାନେ ମେହନତ କରିକିରି ଟଙ୍କା ସୁଝାଉନାହାନ୍ତି? କାହିଁକି ପିଲା କିଡନାପ୍ କରିକିରି ବାପାଠୁ ପଇସା ଆଦାୟ କରିକିରି ତାଙ୍କର ଇଏ ଶୁଝିବା ପାଇଁ?
ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯୁକ୍ତ 3 ଛାତ୍ର ଅଛନ୍ତି। ତେବେ ଯେଉଁ ପିକଅପ୍ ଭ୍ୟାନ୍ର ଲୋନ୍ ଶୁଝିବା ପାଇଁ ଅମ୍ରିତଙ୍କୁ ଅପହରଣ କରାଯାଇଥିଲା ତାକୁ ଫାଇନାନ୍ସ କମ୍ପାନୀ ଛଡ଼େଇ ନେଇଛି। ଅଭିଯୁକ୍ତମାନେ ଅମ୍ରିତଙ୍କୁ ଅପହରଣ କରି ତାଙ୍କ ବାପା ମାଆଙ୍କଠାରୁ ଟଙ୍କା ଆଦାୟ ପାଇଁ ଯୋଜନା କରିଥିଲେ। ଆଉ ସେଇ ଟଙ୍କାରେ ଗାଡ଼ି ଲୋନ୍କୁ ଶୁଝିବା ପାଇଁ ଯୋଜନା କରିଥିଲେ। ହେଲେ ଶେଷରେ ଯୋଜନା ଫେଲ୍ ମାରିଲା। ଅମ୍ରିତ ଉଦ୍ଧାର ହୋଇଥିବା ବେଳେ ଧରା ପଡ଼ିଗଲେ 3 ଅଭିଯୁକ୍ତ।
ଏତେ ବଡ଼ ସାଂଘାତିକ କେସ୍ ହେଇଛି ବୋଲି ସେମାନେ ଭାବିନଥିଲେ ବୋଧେ। ତେଣୁକରି ଏମିତିଆ ପିଲାମାନେ ବର୍ତ୍ତମାନ ଯଦି ତାଙ୍କୁ ପନିସମେଣ୍ଟ, ହେଭି ପନିସମେଣ୍ଟ ଦିଆ ନଯାଏ, ତାହେଲେ ପର ମୁହୂର୍ତ୍ତରେ ଆହୁରି ପିଲା ବାହାରିବେ ଏମିତି କରିବା ପାଇଁ।
ଅମ୍ରିତଙ୍କର ଓଡ଼ଗାଁ କୋର୍ଟରେ ବୟାନ ରେକର୍ଡ କରାଯାଇଛି। ସନ୍ଧ୍ୟାରେ ଟ୍ୟୁସନରୁ ଫେରୁଥିବା ବେଳେ ଅମ୍ରିତ ହଠାତ୍ ନିଖୋଜ ହୋଇଯାଇଥିଲେ। ନିଖୋଜର 4 ଦିନ ପରେ ସୋମବାର ଦିନ ଗାଁର ପଣ୍ଡିତ ସାହିର ଏକ ଘରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ସବୁବେଳେ ଲୋକଙ୍କ ମିତ୍ର, ଆଉ ଏକଥାକୁ ପ୍ରମାଣିତ।